ଦୋସ୍ତ ନମସ୍କାର, ମୁଁ ଶେଖ ତରାବାଲି LTV ଟ୍ରୁଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୋସ୍ତ, ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ମଧ୍ୟ ଦବାଇ ଦିଅନ୍ତୁ। ଯେଉଁ ଖବର ମୁଁ ପ୍ରଥମ ଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିବେ। Thank you ଦୋସ୍ତ। ଆସନ୍ତୁ ଦେଖିବା ଆଜିକାର ଖବର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପୂର୍ବରୁ ବହୁତ କ୍ଷୟକ୍ଷତି ଘଟାଇ ସାରିବା ପରେ ମଧ୍ୟ ଶାନ୍ତ ହେଇନାହିଁ ବର୍ଷା। ଦୋସ୍ତ, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବାଧିକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଝାରସୁଗୁଡ଼ା ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଥିସହ ସୁନ୍ଦରଗଡ଼, କଳାହାଣ୍ଡି, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଓ ଯାଜପୁର ଜିଲ୍ଲାରେ କିଛି ସ୍ଥାନରେ ଝଡ଼ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖ ପର୍ଯ୍ୟନ୍ତ ଏମିତି ସ୍ଥିତି ଲାଗି ରହିବ। ଏହାପରେ ପାଗର ସାମାନ୍ୟ ପରିବର୍ତ୍ତନ ଆସିବାକୁ ଥିଲେ ମଧ୍ୟ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ଲାଗି ରହିବ, ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁଯାୟୀ, ଏପ୍ରିଲ ଶେଷ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଆସନ୍ତୁ ଆଉ ଏକ ଖବର ଉପରେ ନଜର ପକାଇବା। ସମୁଦ୍ରରେ ଓଲଟିଲା ଡଙ୍ଗା, ଜଣେ ମତ୍ସ୍ୟଜୀବୀ ମୃତ, ବର୍ତ୍ତିଲେ ଚାରିଜଣ। ଛତ୍ରପୁର ଗଞ୍ଜାମ ବ୍ଲକ ଅନ୍ତର୍ଗତ ସଡ଼ମପେଟରା ସମୁଦ୍ର ଭିତରେ ଡଙ୍ଗା ଓଲଟି ପଡ଼ିବାରୁ ଜଣେ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଚାରି ମତ୍ସ୍ୟଜୀବୀ ପହଁରି ପହଁରି କୂଳକୁ ଫେରି ଆସିଛନ୍ତି। ମୃତ ମତ୍ସ୍ୟଜୀବୀ ହେଲେ ସଡ଼ମପେଟା ଗ୍ରାମର CH ଦନୟା। ସୂଚନା ମୁତାବକ, ଶୁକ୍ରବାର ରାତିରେ ସଡ଼ମପେଟା ଗ୍ରାମର ପାଞ୍ଚ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲା ବେଳେ ହଠାତ୍ ବର୍ଷା ପବନ ମାଡ଼ି ଆସିଥିଲା। ଫଳରେ ଡଙ୍ଗାଟି ଭାରସାମ୍ୟ ହରାଇ ସମୁଦ୍ର ମଝିରେ ଓଲଟି ପଡ଼ିଥିଲା। ଚାରିଜଣ ମତ୍ସ୍ୟଜୀବୀ ପହଁରି ପହଁରି ପଳାଇ ଆସିଥିବା ବେଳେ ଦନୟା ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଗ୍ରାମବାସୀ ଅନ୍ୟ ଡଙ୍ଗା ସାହାଯ୍ୟରେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଶନିବାର ସକାଳୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ନନ୍ଦଳା ଗ୍ରାମ ନିକଟରେ ସମୁଦ୍ର କୂଳରୁ ଦନୟାଙ୍କ ମୃତଦେହ ମିଳିଛି। ଆସନ୍ତୁ ଆଉ ଏକ ଖବର ଉପରେ ନଜର ପକାଇବା। ମାସ୍କ ପିନ୍ଧିବାକୁ ମନା କରିବାରୁ ଦିବ୍ୟାଙ୍ଗ ପୁଅର ତଣ୍ଟି ଚିପି ହତ୍ୟା କଲେ ବାପା। କଲିକତା, କରୋନା ଭୂତାଣୁ ନେଇ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଏହା ମଧ୍ୟରେ ପଶ୍ଚିମବଙ୍ଗର ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଉତ୍ତର କଲିକତାରେ ଜଣେ ବାପା ତାର ଦିବ୍ୟାଙ୍ଗ ପୁଅକୁ ତଣ୍ଟି ଚିପି ହତ୍ୟା କରିଛି। ପୁଅର ଭୁଲ ଏହା ଥିଲା ଯେ ସେ ମାସ୍କ ପିନ୍ଧିବାକୁ ମନା କରିଦେଲା। ବାସ୍, ଏତିକିରେ ବାପା ହିତାହିତ ଜ୍ଞାନ ଭୁଲି ପୁଅକୁ ହତ୍ୟା କଲା। ପରେ ଅଭିଯୁକ୍ତ ବାପା ଥାନାକୁ ଯାଇ ଆତ୍ମସମର୍ପଣ କରିଛି। ଆସନ୍ତୁ ଆଉ ଏକ ଖବର ଉପରେ ନଜର ପକାଇବା। ପୂର୍ବତନ ସ୍ୱାସ୍ଥ୍ୟ ଅଧିକାରୀ ସମେତ ପରିବାରର ପାଞ୍ଚ ଜଣ ସଦସ୍ୟ ମୃତଦେହ ଉଦ୍ଧାର, ଉତ୍ତରପ୍ରଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଉତ୍ତରପ୍ରଦେଶର ଲକ୍ଷ୍ନୌ ସହରରେ ଏକ ଚାଞ୍ଚଲ୍ୟ ସୃଷ୍ଟିକର ଘଟଣା ଘଟିଛି। ଏଟା ଜିଲ୍ଲା ଅନ୍ତର୍ଗତ ଶୃଙ୍ଗାରନଗରରେ ଏକ ଘରୁ ଶନିବାର ଜଣେ ପୂର୍ବତନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ପରିବାରର ପାଞ୍ଚ ଜଣଙ୍କର ମୃତଦେହ ମିଳିଛି। ଏହି ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ପୁଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୋସ୍ତ, ଏହା ଥିଲା ଆଜିର ଖବର। Thank you ଦୋସ୍ତ। ଆମ ଚ୍ୟାନେଲର ସବୁ ନୂଆ ନୂଆ ଖବର ପାଇବା ପାଇଁ ଆପଣମାନେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଆଦୌ ଭୁଲିବେ ନାହିଁ। ଯେଉଁ ଖବର ମୁଁ ଲୋଡ଼ କରିବି, ସର୍ବପ୍ରଥମ ଆପଣମାନେ ହିଁ ପାଇବେ। Thank you Dost, all the best.